କର୍ମର ସମ୍ପୂର୍ଣ୍ଣତା ୟା ସମ୍ପନ୍ନତା କ'ଣ ହୋଇପାରେ? କର୍ମକୁ ଯଦି ଆମେ ବିଚାର କରିବା ତ କର୍ମ କେବେ ହେଲେ ସମ୍ପୂର୍ଣ୍ଣ ହେବନି। କର୍ମ ହେଉଛି ଏପରି ଜିନିଷ ଯାହା କେବେ ହେଲେ ସମ୍ପୂର୍ଣ୍ଣ ହୁଏ ନାହିଁ, ଗୋଟେ ଉପରେ ଗୋଟେ ଚାଲିଥାଏ। ଏଟା କମ୍ପ୍ଲିଟ୍ ସାଇକେଲ ପ୍ରୋସେସ୍, ଚକ୍ରାକାରରେ ଘୁରି ଚାଲୁଛି, ତା କମ୍ପ୍ଲିଟ୍ କେମିତି ହେବ? ସାଇକ୍ଲିକାଲ ଅର୍ଡ଼ରରେ ଚାଲିଛି ସେ। କିନ୍ତୁ କର୍ମର ସମ୍ପନ୍ନତା ବା ସମ୍ପୂର୍ଣ୍ଣତାକୁ ଆମେ ଅନୁଭବ କିପରି କରିବା? ଯେତେବେଳେ ଆମେ ନିଜେ ସମ୍ପୂର୍ଣ୍ଣତା ଭିତରେ ରହିବା, ସମ୍ପନ୍ନତା ଭିତରେ ରହିବା, ସେତେବେଳେ କର୍ମ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, କିନ୍ତୁ ଆମକୁ ସେ ଉଦ୍ବେଗରେ ପକାଇ ପାରିବ ନାହିଁ। ଆମେ ନିଜେ ସତର୍କ ରହିବା, ସଚେତନ ରହିବା। ତାହେଲେ କ'ଣ ହେବ ନା, କର୍ମ ତେଣିକି ଯେତିକି ହଉ ବା ଯେତିକି ନ ହଉ ସେଇଟା ବଡ଼ କଥା ନୁହେଁ, ସେଇଟା ଆମ ଭିତରେ କେତେ ଉଦ୍ବେଗ ସୃଷ୍ଟି କରୁଛି ସେଇ ଜିନିଷଟା ହେଉଛି ସମସ୍ୟା। କର୍ମ ତାର ଗତି ଅନୁସାରେ ଚାଲିବ ହିଁ ଚାଲିବ, କିନ୍ତୁ ଆମେ ସେଥିରେ ଇନଭଲ୍ଭ ହେଇକରି ଆମେ ଯେଉଁ ଚିନ୍ତା କରୁଛେ ଯେ ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା ଯେତେବେଳେ ନିଜର ସମଗ୍ରତାକୁ, ସମ୍ପନ୍ନତାକୁ ଆମେ ଅନୁଭବ କରିପାରିବା, ସମ୍ପୂର୍ଣ୍ଣତାକୁ ଆମେ ଅନୁଭବ କରିପାରିବା, ନିଜର କମ୍ପ୍ଲିଟନେସ୍କୁ ଆମେ ଅନୁଭବ କରିବା। ଯଦି ନିଜେ କମ୍ପ୍ଲିଟ୍ ହେଇଗଲେ ତେଣୁ କର୍ମର କିଛି କମ୍ପ୍ଲିଟନେସ୍ ଆମ ପାଇଁ ବେଶୀ ଆବଶ୍ୟକତା ନାହିଁ। କର୍ମ ଯେମିତି ଚାଲୁଛି ଆମେ ତାକୁ ସ୍ୱୀକାର କରିନେବା, ସ୍ୱତଃପ୍ରବୃତ୍ତ ଭାବରେ ତାକୁ ସ୍ୱୀକାର କରିନେବା, ତାହେଲେ ସନ୍ତୋଷତା ଆସିବ, ଶାନ୍ତି ଆସିବ। ନଚେତ କ'ଣ ହେବ, ଯେପର୍ଯ୍ୟନ୍ତ ନିଜେ ନିଜକୁ ଅପୂର୍ଣ୍ଣ ବୋଲି ଭାବୁଥିବା ସେ ପର୍ଯ୍ୟନ୍ତ କର୍ମ କେବେ ହେଲେ ସମ୍ପୂର୍ଣ୍ଣ ହୋଇପାରିବନି। କର୍ମ ଆମକୁ କେବେ ହେଲେ ସମ୍ପୂର୍ଣ୍ଣ କରିପାରିବନି। ଆମେ କର୍ମକୁ ସମ୍ପୂର୍ଣ୍ଣ କରି ଦେଖିବାକୁ ପଡ଼ିବ। କର୍ମ ଯେଉଁଠି ଥିଲେ ବି ସମ୍ପୂର୍ଣ୍ଣ ବୋଲି ଆମକୁ ଜାଣିବାକୁ ପଡ଼ିବ। ସେ ଯେତେବେଳେ ସାଇକ୍ଲିକାଲ ଅର୍ଡ଼ରରେ ଅଛି, ଯେଉଁ ପୋଜିସନରେ ଅଛି ସେଇ ପୋଜିସନରେ ସମ୍ପୂର୍ଣ୍ଣ ବୋଲି ଆମେ ଜାଣିବାକୁ ପଡ଼ିବ ତାକୁ। ଆମେ ଭାବିବା ଯେ ସେ ଅଲଗା ପୋଜିସନକୁ ଗଲେ ସମ୍ପୂର୍ଣ୍ଣ ହେବ ନା, ତା ନୁହେଁ। ଆମେ ଯେଉଁଠି ବର୍ତ୍ତମାନ ଅଛେ, ଯେପରି ଅବସ୍ଥାରେ ଅଛେ, ଆମେ ସମ୍ପୂର୍ଣ୍ଣ ବୋଲି ନିଜକୁ ବୁଝିବାକୁ ପଡ଼ିବ, ଆମେ ସମଗ୍ର ବୋଲି ଜାଣିବାକୁ ପଡ଼ିବ। ତାହେଲେ ଆମେ କର୍ମ ଆମକୁ କେବେ ଉଦ୍ବେଗରେ ପକାଇ ପାରିବନି। ଆମେ ସ୍ଥିର ନିଶ୍ଚଳ ହୋଇପାରିବା ପ୍ରତ୍ୟେକ ସମୟରେ, କର୍ମ କରୁଥିବା ସମୟରେ, କର୍ମ ନ କରୁଥିବା ସମୟରେ ମଧ୍ୟ। ଇଏ ହେଉଛି କର୍ମର ରହସ୍ୟ।